ନା ଘଣ୍ଟା ଘଣ୍ଟା ମେହନତ କରିବାକୁ ପଡ଼ିବ, ନା ଆମକୁ ଚିନି ଦରକାର, ନା ଗୁଡ଼ ଦରକାର, ନା ମିଶ୍ରି ଦରକାର, ନା କ୍ଷୀର ଦରକାର, ନା ଖୋୟା ଦରକାର, ନା ବେଶୀ ଘିଅ ଦରକାର, ନା ସୁଜି ଦରକାର, ନା ବେସନ ଦରକାର, ନା ମଇଦା ଦରକାର। ତ ଚାଲନ୍ତୁ, ଆଜି ଆମେ ବିନା କିଛି ବ୍ୟବହାର କରିକି ଆମେ ଗୋଟେ ବହୁତ ହି ହେଲ୍ଦି ଟେଷ୍ଟି ଲଡ଼ୁ ବନେଇବା। ନା ଚିନି ଶିରା କରିବାକୁ ପଡ଼ିବ, କିଛି ବି କରିବାକୁ ପଡ଼ିବନି। ବହୁତ ହି ଇଜି ଉପାୟରେ ଆମେ ଆଜି ଲଡ଼ୁ ବନେଇବା, ଯେଉଁ ଲଡ଼ୁ ଗୋଟେ ଖାଇଲେ ଆପଣଙ୍କର 100 ରୋଗ ଭଲ ହେଇଯିବ। ଆଉ ଯେଉଁମାନେ ମିଠା ଖାଉନଥିବା ଲୋକ ହିଁ ଖାଇବେ, କାହିଁକିନା ଏ ମିଠା ଖାଇଲେ ଆପଣଙ୍କର କିଛି କ୍ଷତି ନାହିଁ। ଯେତେ ଖାଇବେ ଆପଣଙ୍କର ସେତେ ରୋଗ ଭଲ ହେବ। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପି ଆପଣମାନଙ୍କ ପାଇଁ ଯଦି ପସନ୍ଦ ଆସିଲା ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଆଉ କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜି ବନେଇବା ବିନା କିଛି ଚିନି, ମିଶ୍ରି, ଗୁଡ଼ ବ୍ୟବହାର କରିକି, ବିନା କିଛି ସୁଜି, ମଇଦା ଆଉ ବେସନ ୟୁଜ୍ କରିକି, ବିନା କ୍ଷୀର, ଖୋୟା ଆଉ ଘିଅ ବ୍ୟବହାର କରିକି ଆମେ ଆଜି ଗୋଟେ ବହୁତ ହି ସୁନ୍ଦର ମିଠା ବନେଇବା। ଏଇଠି ଆପଣ ଦେଖୁଥିବେ, ମୁଁ ତିନୋଟି ଗାଜର ନେଇଛି ଆଉ ଦୁଇଟି ବିଟ୍ରୁଟ୍ ନେଇଛି। ଭଲସେ ଧୋଇକି ତାର ଚୋପା ଛଡ଼େଇ ଆଣିଛି। ତ ଏବେ ଆମେ କ'ଣ କରିବା ନା, ବିଟ୍ରୁଟ୍ ଆଉ ଗାଜରକୁ ଆମେ ଭଲସେ ଗୋଟେ ଗ୍ରେଟର ସାହାଯ୍ୟରେ ଏମିତି ଭାବରେ କୋରିନେବା। ଆପଣଙ୍କ ପାଖରେ ଯଦି ଗ୍ରେଟର ନାହିଁ ତ କିଛି ଟେନସନ୍ ନେବାର ନାହିଁ। ଆପଣ ଛୋଟ ଛୋଟ ପିସେସ୍ରେ କାଟିକି ଆପଣ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆପଣ ଦରଦରା ବି ଆପଣ କରିପାରିବେ। ଏଇଭଳି ଭାବରେ ଆମର ସବୁ ଗାଜର, ବିଟ୍ରୁଟ୍ ଆମର କୋରା ହେଇଗଲା। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ବହୁତ ହି ସୁନ୍ଦର ଭାବରେ ଆମର ଗାଜର ବି ବଢ଼ିଆ ସେ କୋରା ହେଇଛି ଆଉ ବହୁତ ହି କଲରଫୁଲ୍ ବି ଦେଖାଯାଉଛି। ତ ଏଇଠି ମୁଁ ଗୋଟେ ନେଇଛି ପ୍ୟାନ୍, ସେଥିରେ ମୁଁ ମାତ୍ର 2 ଚାମଚ ଘିଅ ନେଇଛି। ତ ଘିଅ ଦେଇସାରିଲା ପରେ ଏବେ ଆମେ କୋରିଥିବା ଗାଜର ବିଟ୍ରୁଟ୍କୁ ଆମେ ଭଲସେ ଟିକେ ଭାଜିବା। 2ରୁ 3 ମିନିଟ୍ ଆମେ ଭଲସେ ଭାଜିବା, କାହିଁକି ନା ଆମର ଯେଉଁ ଗାଜର ଆଉ ବିଟ୍ରୁଟ୍ର ତାର ଯେଉଁ ନ୍ୟାଚୁରାଲ୍ ମଏଶ୍ଚର ଯେଉଁ ଥାଏ, ତ ସେଇଟା ଯେମିତି ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଭାଜିବା ଘିଅରେ। ତ ଏମିତି ଆମେ ଯେଉଁ ଗାଜର ହାଲୁଆ କିମ୍ବା ଯେକୌଣସି ମିଠା ବନେଇଥାନ୍ତି, ବହୁତ ସାରା ଘିଅ ୟୁଜ୍ ହେଇଥାଏ। ତ ଏଥିରେ ଆପଣ ଜମା ବି ଘିଅ ଲାଗିବନି। ମାତ୍ର 2ରୁ 3 ଚାମଚ ଘିଅ ଭିତରେ ଆମର ଆଜିର ରେସିପି ବହୁତ ହି ବଢ଼ିଆ ବନିବ। ତ ଏଇଠି 2ରୁ 3 ମିନିଟ୍ ଆମେ ଗାଜରକୁ ଭଲସେ ଭାଜିଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଟିକେ ସଫ୍ଟ ହେଇଯିବ ଆଉ ଶୁଖିଲା ହେଇଯିବ। ତ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିବା। ଏପଟେ ଆପଣ ଦେଖୁଥିବେ, ମୁଁ ଏଠି କିଛି ଖଜୁରୀ କୋଳି ନେଇଛି, ଯେଉଁଟାକି ଡେଟ୍ସ, ଯେଉଁଟାକି ମଞ୍ଜି ନଥିବ, ଆମେ ତାକୁ ମଞ୍ଜି ବାହାର କରି ନେବା। ନର୍ମାଲି ସଫ୍ଟ ବାଲା ଯେଉଁ ଖଜୁର ଆସୁଛି, ଆପଣ ତାକୁ ବି ନେଇପାରିବେ। ତ ଏଇଠି ମୁଁ ଗୋଟେ କପ୍ ଖଜୁର ନେଇଛି ଆଉ ହାଫ୍ କପ୍ ନେଇଛି କିସମିସ୍। ତ ଏବେ ଆମେ ଖଜୁର ଆଉ କିସମିସ୍କୁ ଟିକେ ଦରଦରା ଗ୍ରାଇଣ୍ଡ କରିନେବା। ଏବେ ଆମେ ଦରଦରା ଗ୍ରାଇଣ୍ଡ କରିସାରିଲା ପରେ ମୁଁ ସେଥିରେ ହାଫ୍ କପ୍ ବିଟ୍ରୁଟ୍ର ଗ୍ରେଟ୍ କରିଥିଲେ ଆମେ ବିଟ୍ରୁଟ୍ ପକାଇବା, କାହିଁକି ନା ଟିକେ ଭଲ କଲର୍ ଆଣିବା ପାଇଁ। ତ ଏବେ ଆମେ ସୁପର ଫାଇନ୍ ପେଷ୍ଟ ବନେଇବା। ଯଦି ପେଷ୍ଟ ବନେଇଲା ବେଳେ ଯଦି ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଥାଏ, ଯଦି ଶୁଖିଲା ଲାଗେ, ତ ହାଫ୍ କପ୍ କ୍ଷୀର କିମ୍ବା ପାଣି ଦେଇକି ଆପଣ ପେଷ୍ଟ ବି କରିପାରିବେ। ତ ଏବେ ଆମର ପେଷ୍ଟ ବନିଗଲା। ସେମ୍ ପ୍ୟାନ୍ରେ ମୁଁ ଏଠି ମାତ୍ର ଗୋଟେ ଚାମଚ ଘିଅ ନେଇଛି ଆଉ ବନେଇଥିବା ଆମର କିସମିସ୍ ଆଉ ଖଜୁରୀ କୋଳିର ପେଷ୍ଟ ସେଥିରେ ଆଡ଼୍ କରିପାରିବା। ତ ଆପଣ ଭାବୁଥିବେ, ଏଥିରେ ବିଟ୍ରୁଟ୍ କାହିଁକି ଆମେ ୟୁଜ୍ କଲେ? କାହିଁକି ନା ଖାଲି ଯଦି ଆମେ ଖଜୁରୀ କୋଳି ଆଉ କିସମିସ୍ ଆମେ ପେଷ୍ଟ ବନେଇଥାନ୍ତି, ତ କଲର୍ଟା କଳା ହିଁ ଆସିଥାନ୍ତା। ଯେହେତୁ ଆମର ଖଜୁରୀ କୋଳି କଳା ଅଛି, ତ ସେଥିପାଇଁ କଲର୍ ପାଇଁ ମୁଁ ଏଇଠି ହାଫ୍ କପ୍ ବିଟ୍ରୁଟ୍ କୋରା ହେଇଥିବା ସମୟରେ ମୁଁ ଏଇଠି ରଖିଦେଇଥିଲି। ତ ସେଥିପାଇଁ କଲର୍ ବି ବଢ଼ିଆ ଆସିଲା। ତ ଏବେ 2ରୁ 3 ମିନିଟ୍ ଆମେ ଖଜୁରୀ କୋଳି ପେଷ୍ଟକୁ ଭଲସେ ଟିକେ ଭାଜି ସାରିଲା ପରେ ଆମେ ସେଥିରେ ଥଣ୍ଡା କରିଥିବା ବିଟ୍ରୁଟ୍ ଆଉ ଗାଜରକୁ ସେଥିରେ ଆଡ଼୍ କରିବା ଆଉ ଭଲସେ ମିକ୍ସ କରିବା। ଭଲସେ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲସେ ମିକ୍ସ କରିବା ଆଉ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ କୁକ୍ କରିବା। ଏଥିରେ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି କି ବେଶୀ ବି ଜିନିଷ କିଛି ଏଥିରେ ଖର୍ଚ୍ଚ ବି ନାହିଁ। ଘରକୁ ତ ଏମିତି ନର୍ମାଲି ଗାଜର ବିଟ୍ରୁଟ୍ ଆସେ, ତ ଏମିତି ପଡ଼ିକି ରହିଥାଏ, ଖାଇବାକୁ ତ କେହି ବି ପସନ୍ଦ କରନ୍ତିନି। ତ ଆପଣ କ'ଣ କରିବେ ନା, ଏଇଭଳି ଭାବରେ ଥରେ ବନାନ୍ତୁ, ତାପରେ ଆପଣ ରେଜଲ୍ଟ ମୋତେ କମେଣ୍ଟସରେ ନିଶ୍ଚୟ ଲେଖିକି ଜଣାଇବେ। ତ ଏବେ ଆମେ 5 ମିନିଟ୍ ପରେ ମୁଁ ଏଇଠି half cup dry coconut powder ନେଇଛି ଆଉ ହାଫ୍ କପ୍ ମିଲ୍କ ପାଉଡ଼ର। ତ ଆପଣଙ୍କ ପାଖରେ ଯଦି ଡ୍ରାଏ କୋକୋନଟ୍ ପାଉଡ଼ର ନଥିବ, ତ ଆପଣ ଡାଇରେକ୍ଟ ନଡ଼ିଆ କୋରିକି ମଧ୍ୟ ଆଡ଼୍ କରିପାରିବେ। ତାପରେ ଅମୁଲ ପାଉଡ଼ର, କାହିଁକିନା ଯେହେତୁ ଆମେ ଆଜି କ୍ଷୀର ୟୁଜ୍ କରିବାନି, ତ ଅମୁଲ ଆମେ ୟୁଜ୍ କଲେ ତା'ର ବହୁତ ହି ବଢ଼ିଆ ଟେଷ୍ଟ ଆଣିବା ପାଇଁ।
ତ ସବୁକୁ ମିକ୍ସ କରିସାରିଲା ପରେ ମୁଁ ଏଠି ଗୋଟେ ଚାମଚ ଗୁଜୁରାତି ପାଉଡ଼ର ଆଡ଼୍ କଲି। ତାପରେ ପୁଣି ଆମେ 2ରୁ 3 ମିନିଟ୍ ଭଲ ସେଇଭଳି ଭାବରେ ମିଶାଇବା। ଏଇଠି ଆପଣମାନେ ଯଦି ଚାହିଁବେ, କିଛି ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ କିମ୍ବା ଡ୍ରାଏ ଫ୍ରୁଟ୍ସର ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ତ ଏଇପଟେ ଆମର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲସେ ଏମିତି ମିକ୍ସ କରିସାରିଲା ପରେ ଦେଖନ୍ତୁ, ଆମର ପରଫେକ୍ଟ ବନିଯାଇଛି। ଆଉ ଆପଣ ଜାଣିବେ କେମିତି? ଟିକେ ଅଠାଳିଆ ଟାଇପ୍ର ହେଇ ଆସିବ, ତାପରେ ଆପଣ ଜାଣିବେ ପରଫେକ୍ଟ ବନିଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଟିକେ ଥଣ୍ଡା କରିବାକୁ ଛାଡ଼ିବା। ଜଷ୍ଟ ଟିକେ ଥଣ୍ଡା ହେଇ ଆସିଲେ, ଯେମିତିକି ଆପଣ ହାତରେ ଧରିପାରିଲା ଭଳି ଥଣ୍ଡା କରିବେ। ଏପଟେ ମୁଁ ନେଇଛି ଅଳ୍ପ କିଛି ଡ୍ରାଏ କୋକୋନଟ୍ ପାଉଡ଼ର ଆଉ କିଛି କାଜୁ ନେଇଛି। ତ ଏମିତି ହାତ ସାହାଯ୍ୟରେ ଆପଣ ଛୋଟ ଛୋଟ ବଲ୍ସ ଭଳି ବନେଇବେ ଆଉ ସେଥିରେ ଗୋଟେ କାଜୁ ଆପଣ ଏମିତି ଷ୍ଟଫିଂ ଦେଇକି ଆପଣ ବନେଇବେ। ଯେହେତୁ ଆପଣ ଗୋଟେ ଲଡ଼ୁ ଖାଇଲା ବେଳେ ଯେମିତି ପାଟିରେ କାଜୁର ଟେଷ୍ଟ ଆସିବ, ତ ଆହୁରି ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଗୋଟେ ଗୋଟେ ଲଡ଼ୁ ବନେଇ ନେବେ। ଲଡ଼ୁ ବନେଇ ସାରିଲା ପରେ ଡ୍ରାଏ କୋକୋନଟ୍ର ଆପଣ କୋଟିଂ କରିନେବେ। କୋଟିଂ କଲେ କି ଚାରିପଟେ ଏମିତି ଆମର ଡ୍ରାଏ କୋକୋନଟ୍ ଏମିତି ଲଡ଼ୁରେ ଲାଗିଗଲେ ତା'ର ଲୁକ୍ସଟା ବି ବଢ଼ିଆ ଆସିବ ଆଉ ଖାଇବାକୁ ଆହୁରି ଟେଷ୍ଟି ଲାଗିବ। ଯଦି ଆପଣ ଖାଲି ଲଡ଼ୁ ବନେଇବାକୁ ଚାହିଁବେ, ତ ସେମିତି ବି ବନେଇ ପାରିବେ। ତ ଯଦି କୋକୋନଟ୍ ପାଉଡ଼ର ନ ଦେବାକୁ ଚାହିଁବେ, ତ ସ୍କିପ୍ କରିପାରିବେ। ତ ଷ୍ଟଫିଂ ବି ମଧ୍ୟ ଆପଣଙ୍କ ଇଚ୍ଛାରେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତ ଏଇଭଳି ଭାବରେ ଛୋଟ ଛୋଟ ବଲ୍ସ ହଉ, ଆପଣଙ୍କ ମନ ପସନ୍ଦର ସେପ୍ରେ ଆପଣ ଏମିତି ଲଡ଼ୁ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଅଳ୍ପ ଘିଅ ଲାଗିଲା ଆମର, ମାତ୍ର 3 ଚାମଚ ଘିଅ ଲାଗିଲା। ଫାଷ୍ଟ ଆମେ 2 ଚାମଚ ଦେଇକି ଆମେ ଗାଜର ଆଉ ବିଟ୍ରୁଟ୍ ଭାଜିଥିଲେ। ସେକେଣ୍ଡ ଗୋଟେ ଚାମଚ ଘିଅରେ ଆମେ ଯେଉଁ କିସମିସ୍ ଆଉ ଖଜୁର କୋଳିର ପେଷ୍ଟକୁ ଆମେ ଦେଇକି ଭାଜିଥିଲେ। ତ ଟୋଟାଲ୍ ଏଇଠି 3 ଚାମଚ ଘିଅ ଲାଗିଲା। ବେଶୀ ବି ଘିଅ ଲାଗିଲାନି କି କ୍ଷୀର ବି ଲାଗିଲାନି। ଏମିତିକି ଗାଜର ହାଲୁଆ ବନେଇଲା ବେଳେ ଘଣ୍ଟା ଘଣ୍ଟା ମେହନତ କରିବାକୁ ପଡ଼େ, କ୍ଷୀର ଦରକାର, ବେଶୀ ଘିଅ ବି ଲାଗିଥାଏ। ତ ଏବେ ଆମର କିଛି ବି ଜିନିଷ ଦରକାର ନାହିଁ, କେବଳ 3 ଚାମଚ ଘିଅ ଆଉ ଆମର ବିଟ୍ରୁଟ୍ ଆଉ ଗାଜରର ଲଡ଼ୁ ବନିଗଲା। ତ ଆପଣ ହାଫ୍ କପ୍ ମିଲ୍କ ପାଉଡ଼ର ବି ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଟିକେ ଟେଷ୍ଟି ଲାଗିବା ପାଇଁ ଆପଣ ଆଡ଼୍ କରିପାରିବେ। ତ ଦେଖିଲେ ନା, କେତେ ସୁନ୍ଦର ଭାବରେ ଆମର ବନିଗଲା। ତ ଏଇଠି ମୁଁ ଆପଣଙ୍କ ସହିତ କଥା ହଉ ହଉ ଲଡ଼ୁ ବନେଇଦେଲି। ଏଇଠି ଦେଖନ୍ତୁ, ଖାଲି ଆମେ ଯେଉଁ କୋକୋନଟ୍ ପାଉଡ଼ର ଆମେ ଦେଇନାହାନ୍ତି, ଖାଲି ଲଡ଼ୁ କେତେ ସୁନ୍ଦର ଭାବରେ ବି ଦେଖାଯାଉଛି ଆଉ କଲର୍ ବି ବହୁତ ହି ଆଟ୍ରାକ୍ଟିଭ୍ ହେଇଛି। ତ ଏପଟେ ଆମର ଯେଉଁ କୋକୋନଟ୍ ପାଉଡ଼ର କୋଟିଂ ହେଇଥିବା ଲଡ଼ୁ, ସିଏ ବି ବହୁତ ହି ସୁନ୍ଦର ବି ଲାଗୁଛି। ତ ଏଇଠି ଆମର କେତେ ଗୁଡ଼ିଏ ଲଡ଼ୁ ବନିଗଲା, ଆପଣମାନଙ୍କ ସାମ୍ନାରେ ମୁଁ ବନେଇକି ଦେଖେଇଲି। ତ ଏଇଠି ମୁଁ ଗୋଟେ ଲଡ଼ୁ ଆପଣମାନଙ୍କୁ ଭାଙ୍ଗିକି ଦେଖେଇବି, କେତେ ବହୁତ ହି ସୁନ୍ଦର ବି ବନେଇଛି ଆଉ କେତେ ସଫ୍ଟ ବି ବନେଇଛି, ଜମା ବି ଭାଙ୍ଗିବନି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଲଡ଼ୁ ବନିଯାଇଛି। ଷ୍ଟଫିଂ ବି କାଜୁ ଦିଆ ହେଇଥିବାକୁ ବି ଦେଖାଯାଉଛି। ତ ଏଇ ଲଡ଼ୁକୁ ପୁଣି ଆପଣ ଭାଙ୍ଗିଦେବେ, ପୁଣି ବି ଯୋଡ଼ିକି ବି ଲଡ଼ୁ ବି ବନେଇ ପାରିବେ। ଦେଖିଲେ ନା, କେତେ ସୁନ୍ଦର ଭାବରେ ଆମେ ବହୁତ ହି କମ୍ ସମୟରେ ବିନା ଚିନି, ବିନା ଗୁଡ଼, ବିନା ମିଶ୍ରି, କିଛି ବି ମେହନତ ନାହିଁ କି ଚିନି ଶିରା କରିବାରେ ନାହିଁ, ବିନା ବେସନ, ସୁଜି, ମଇଦାରେ ଆମର କେତେ ସୁନ୍ଦର ହେଲ୍ଦି ଟେଷ୍ଟି ବନିଗଲା ଆମର ଲଡ଼ୁ। ଏଇ ଲଡ଼ୁ ଆପଣ ଯେତେ ଖାଆନ୍ତୁ, କିଛି ବି କ୍ଷତି ନାହିଁ। କିନ୍ତୁ ଗୋଟେ ଲଡ଼ୁ ଖାଇଲେ ଆପଣଙ୍କର କେତେ ଯେ ରୋଗ ଭଲ ହେବ, ତାର ବି ହିସାବ ନାହିଁ। ଆପଣ ଏଇଭଳି ଭାବରେ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଘରେ ଡାଇବେଟିସ୍ ପେସେଣ୍ଟ ଥିଲେ ବି ଟେନସନ୍ ନେବାର ନାହିଁ, କାହିଁକିନା ସେମାନେ ମିଠାକୁ ବହୁତ ହି କଣ୍ଟ୍ରୋଲରେ ରହିଥାନ୍ତି। ତ ଏଇଭଳି ଭାବରେ ବନେଇକି ଆପଣ ସଫିସିଏଣ୍ଟ ସେମାନଙ୍କୁ ଦେଇପାରିବେ, ଆପଣ ନିଜେ ବି ଖାଇବେ ଆଉ ପିଲାଙ୍କୁ ବି ମଧ୍ୟ ବି ଦେଇପାରିବେ। କାହିଁକିନା ଏମିତି ଗାଜର ବିଟ୍ରୁଟ୍ ପିଲା ତ ଖାଇବେନି। ତ ସେଥିପାଇଁ ଆପଣ ଏଇଭଳି ଭାବରେ ବନେଇକି ଲଡ଼ୁ ବନେଇକି ଦିଅନ୍ତୁ, ଦେଖିବେ ପିଲାମାନେ ବହୁତ ଇମ୍ପ୍ରେସରେ ଖାଇବେ ଆଉ ହେଲ୍ଦି ବି ରହିବେ। ଏଇଭଳି ଭାବରେ ଶୀତ ଦିନ ସରିଯାଉଛି, ତ ଆପଣ ଜଲ୍ଦି ବନାନ୍ତୁ। ଏମିତି ବି ନର୍ମାଲି ଗାଜର ବି ମିଳେ, କିନ୍ତୁ ବହୁତ ହି କମ୍ ମିଳେ। ତ ଆପଣମାନେ ଯେତେବେଳେ ଘରକୁ ଗାଜର କିମ୍ବା ବିଟ୍ରୁଟ୍ ଆଣିବେ, ଏଇଭଳି ଭାବରେ ବନାନ୍ତୁ, ପିଲାଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ, ସମସ୍ତେ ହେଲ୍ଦି ରୁହନ୍ତୁ ଆଉ ଚିନିରେ ବନା ହେଇଥିବା ମିଠାରୁ ଦୂରରେ ରୁହନ୍ତୁ। ଏଇଭଳି ଭାବରେ ବନେଇଲେ ବି କେହି ବି ଜାଣିପାରିବେନି ଆପଣ ଏମିତି ଗାଜର ଆଉ ବିଟ୍ରୁଟ୍ରେ ଏଇଭଳି ଭାବରେ ବନେଇଛନ୍ତି। ଏମିତି ବନେଇକି ଆପଣ ଫ୍ରିଜ୍ରେ ରଖିକି ମିନିମମ୍ 15 ଦିନ ପର୍ଯ୍ୟନ୍ତ ଖାଇବେ। ଘରକୁ ଗେଷ୍ଟ ଆସିଲେ ଆପଣ ଏଇଭଳି ଭାବରେ ମିଠାକୁ ଆପଣ ଗେଷ୍ଟକୁ ଦିଅନ୍ତୁ, ସମସ୍ତେ ପଚାରିବେ କେମିତି ବନେଇଲ। ଯେତେବେଳେ କିଏ ପଚାରନ୍ତି ଏଇଟା କେମିତି ବନେଇଲ, ସେତେବେଳେ ବହୁତ ହି ଖୁସି ଲାଗେ ଶୁଣିବାକୁ, କାହିଁକି ନା ନିଶ୍ଚିତ ଭାବରେ ଆମର ରେସିପି ତାଙ୍କୁ ପସନ୍ଦ ଆସିଥିବ। ତ ସେଇଥିପାଇଁ ସେମାନେ ପଚାରନ୍ତି ଯେ କେମିତି ବନେଇଲ। ତ ଆପଣମାନେ ଥରେ ଏଇଭଳି ଭାବରେ ବନାନ୍ତୁ, ଆପଣଙ୍କୁ ସମସ୍ତେ ପଚାରିବେ କେମିତି ବନେଇଲ।
ତ ଯେତେବେଳେ ପଚାରିବେ କେମିତି ବନେଇଲ, ଆପଣଙ୍କର ବନେଇଥିବାର ପରିଶ୍ରମର ଫଳ ସେଇଠି ହିଁ ମିଳିଯିବ। ଆପଣ ତ ବହୁତ ସାରା ଲଡ଼ୁ ଖାଇଥିବେ, କିନ୍ତୁ ଏଇ ଲଡ଼ୁ କେବେ ଖାଇନଥିବେ। ଥରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ସ୍ପେସିଆଲି ପିଲାଙ୍କୁ ମଧ୍ୟ ଦିଅନ୍ତୁ। ଆଉ ତାପରେ ରେଜଲ୍ଟ ଆପଣମାନେ ମୋତେ କମେଣ୍ଟସରେ ଲେଖିକି ନିଶ୍ଚୟ ଜଣାଇବେ, କାହିଁକି ନା ମାର୍କେଟ ମିଠା ଠାରୁ ଏଇ ମିଠାରେ କେତେ ସାରା ଭିଟାମିନ୍ ଭରପୁର ମାତ୍ରାରେ ଭରିକି ଅଛି, ଯେଉଁଟାକି ଦେହ ପାଇଁ ବହୁତ ହି ଭଲ। ତ କେମିତି ଲାଗିଲା ଆଜିର ରେସିପି ଫ୍ରେଣ୍ଡସ୍, ମୋତେ ନିଶ୍ଚୟ ଜଣାଇବେ। ଯଦି ମୋର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ମୋତେ ପ୍ଲିଜ୍ କମେଣ୍ଟ, ସେୟାର ଆଉ ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।